ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ସେଇ ଟାଇମ୍ ପାସ୍ କିଚେନ୍କୁ। ଆଜି ମୁଁ ନେଇ ଆସିଛି ସିମ୍ପଲ୍ ଆଉ ଝଟପଟ ମଟନ୍ର ରେସିପି। 45 ମିନିଟ୍ରୁ 50 ମିନିଟ୍ ଭିତରେ ରେଡ଼ି ହେଇଯାଇଥାଏ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଭିଡ଼ିଓ ପସନ୍ଦ ଆସେ, ଲାଇକ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଏଥିରେ ମୁଁ ଉଷୁନା ଭାତ, ମଟନ୍ ଏବଂ ପାମ୍ପଡ଼ ନେଇଛି। ଚାଲନ୍ତୁ ଦେଖିନେବା ଏହାକୁ ମୁଁ କେମିତି ତିଆରି କରିଛି। ଏଠି ପ୍ରଥମେ ମୁଁ ଗୋଟେ କଡ଼େଇରେ 2 ଚାମଚର ସୋରିଷ ତେଲ ନେଇଯାଇଛି। ଏଠି ମୁଁ 2ଟା ଆଳୁକୁ ଏମିତି ବଡ଼ ବଡ଼ ସାଇଜ୍ର କାଟି ନେଇଛି ଏବଂ ତାକୁ ଆଳୁକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ବା ଲାଲ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ଏଠି ଦେଖନ୍ତୁ, ଆମର ଆଳୁ ଭଜା ରେଡ଼ି ହେଇଯାଇଛି। ଏହାକୁ ଏବେ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଏଠି ମୁଁ ଗୋଟେ କୁକରରେ 5ରୁ 6 ଚାମଚ ସୋରିଷ ତେଲ ନେଇଯାଇଛି। ଆମିଷକୁ ସବୁବେଳେ ସୋରିଷ ତେଲରେ ତିଆରି କରିବେ, ତା ଦ୍ୱାରା ତାର ଟେଷ୍ଟ ଭଲ ଆସିଥାଏ। ଗୋଟେ ତେଜପତ୍ର, କିଛି ଗୋଲମରିଚ, କିଛି ଲବଙ୍ଗ, 2 ଖଣ୍ଡ ଡାଲଚିନି ନେଇଯାଇଛି। ତେଲ ଗରମ ହେଇସାରିଲା ପରେ ସେଥିରେ ପ୍ରଥମେ ଶୁଖା ମସଲାକୁ ଦେଇଦେବା। ତାପରେ ସେଥିରେ 3ଟା ବଡ଼ ସାଇଜ୍ର ପିଆଜ କାଟି ରଖିଥିଲି, ତାକୁ ଦେଇଦେବା। ଏମିତି ପିଆଜକୁ ଛୋଟ ଛୋଟ କରି କାଟି ନେବେ। ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଲାଲ ହେଇସାରିଲା ପରେ ସେଥିରେ 3 ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେବା। 3 ଚାମଚର ଅଦା ରସୁଣର ପେଷ୍ଟ ଦେଇ ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ, ଯେମିତି ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇ ଯାଇଥାଏ। ଏଠି ଦେଖନ୍ତୁ, ମୁଁ କ'ଣ କ'ଣ ସବୁ ଶୁଖା ମସଲା ନେଇଛି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି, ହାଫ୍ ଚାମଚ ଚିଲି ପାଉଡ଼ର, 1 ଚାମଚ କଶ୍ମୀରୀ ଚିଲି ପାଉଡ଼ର, 1 ଚାମଚର ହଳଦୀ ଗୁଣ୍ଡ, 1 ଚାମଚ ଗରମ ମସଲା ଗୁଣ୍ଡ, 1 ଚାମଚ ମିଟ୍ ମସଲା। ସବୁ ଶୁଖା ମସଲାକୁ ଦେଇଦେବା ଏବଂ ତାକୁ ଭଲ ଭାବରେ ଗୋଳେଇ ନେବା। ଯେହେତୁ ଏଠି ମୁଁ ସବୁ ଶୁଖା ମସଲା ଦେଇଛି, ସେଥିପାଇଁ 1ରୁ 2 ଚାମଚ ପାଣି ଦେଇ ତାକୁ ଭଲ ଭାବରେ କଷି ନେବା। ମସଲାକୁ ଏମିତି କଭର କରି ଭଲ ଭାବରେ କଷି ନେବେ, ଯେମିତି ମସଲାରୁ ତେଲ ବାହାରିବା ଆରମ୍ଭ ହେବ, ଜାଣିବେ ଯେ ଆମର ମସଲା ରେଡ଼ି ହେଇସାରିଲାଣି। ମୁଁ ଏମିତି ଏହାକୁ 5ରୁ 7 ମିନିଟ୍ ଭଲ ଭାବରେ କଭର କରି କରି କଷି ନେଇଛି। ଏଠି ଦେଖନ୍ତୁ, ମୋର ମସଲାରୁ ଭଲ ଭାବରେ ତେଲ ବାହାରିବା ଷ୍ଟାର୍ଟ ହେଇ ଆସିଲାଣି। ଏବେ ସେଥିରେ ମୁଁ ହାଫ୍ କେଜିର ମଟନ୍ ରଖିଛି ଧୋଇକି, ତାକୁ ଦେଇଦେବା ଏବଂ ମଟନ୍କୁ ମଧ୍ୟ ଏମିତି କଭର କରି ଭଲ ଭାବରେ କଷି ନେବେ। ଏହାକୁ କଭର କରି 10 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର କରି କଷି ନେବେ, ଯେମିତି ତା'ର ଟିକେ କଲର୍ ଚେଞ୍ଜ ହେଇଯିବ, ସେ ସମୟରେ ଯାଇକି ଆଳୁ ପକାଇବେ। ପ୍ରଥମରୁ କେବେ ବି ଆଳୁ ପକାଇବେ ନାହିଁ, କାରଣ ମଟନ୍କୁ ଆମେ ଟିକେ ଅଧିକା ସମୟ କଷିଥାନ୍ତି। ଆଳୁକୁ ଯଦି ପ୍ରଥମରୁ ପକାଇଦେବା, ତାହେଲେ ଆଳୁ ସିଝିଯିବ। ମଟନ୍ ଭଲ ଭାବରେ କଷି ହେଇସାରିବା ପରେ ଆଳୁକୁ ପକାଇବେ ଏବଂ ଆଳୁକୁ ପକାଇ ସାରିବା ପରେ ତାକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବେ। ଯଦି ଆପଣଙ୍କର ଆଳୁ ପସନ୍ଦ ନାହିଁ, ତାହେଲେ ଆଳୁକୁ ମଧ୍ୟ ସ୍କିପ୍ କରିପାରିବେ, କିନ୍ତୁ ମଟନ୍ ଝୋଳରେ ଆଳୁ, ମଟନ୍ ତରକାରୀରେ ଆଳୁ ପକାଇଲେ ତା'ର ଟେଷ୍ଟ ଭଲ ଆସିଥାଏ। ଏଠି ଦେଖନ୍ତୁ, ଆମର ମସଲା ଭଲ ଭାବରେ ସିଝିଗଲାଣି, ମଟନ୍ର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି ଏବଂ ସେଥିରୁ ତେଲ ବାହାରିବା ଷ୍ଟାର୍ଟ ହେଇଯାଇଛି। ଏହା ୟେଲୋ କଲର୍ରୁ ଲାଲ କଲର୍ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ତା'ର କଲର୍ ଚେଞ୍ଜ ହେଇଯାଇଛି ଏବଂ ତେଲ ବାହାରି ଯାଇଛି। ଏବେ ଏହାକୁ ମୁଁ 1 ମିନିଟ୍ ପାଇଁ ଭଲ ଭାବରେ କଭର୍ କରି କଷି ନେଇଛି। ଏଇଠି ଆମର ମଟନ୍ କଷା ହେଇଯାଇଛି। ଏବେ ମୁଁ ସେଥିରେ କିଛି ଗରମ ପାଣି ରଖିଥିଲି, ତାକୁ ଦେଇଦେବି। 1.5 ଗ୍ଲାସ୍ର ଗରମ ପାଣି ନେଇଛି। ମୁଁ ଟିକେ ଝୋଳ ଅଧିକା ରଖିଛି, ସେଥିପାଇଁ 1.5 ଗ୍ଲାସ୍ ନେଇଛି। ଯଦି ଆପଣ ଝୋଳ କମ୍ ରଖିବା ପାଇଁ ଚାହିଁବେ, ତାହେଲେ 1 ଗ୍ଲାସ୍ ପାଣି ନେବେ।
ଏବେ ଏହାକୁ କଭର୍ କରିଦେବା ଏବଂ 7 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ସିଝେଇଦେବା। ଛୋଟ ବର୍ଣ୍ଣରର ହାଇ ଫ୍ଲେମ୍ରେ ହିଁ ତାକୁ ସିଝେଇବେ। 7 ମିନିଟ୍ ପରେ ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ତାକୁ ଖୋଲିବେ, ତା ପୂର୍ବରୁ ତାକୁ ଖୋଲିବେ ନାହିଁ। ସବୁବେଳେ ଗ୍ୟାସ୍ର ଛୋଟ ବର୍ଣ୍ଣରରେ ହାଇ ଫ୍ଲେମ୍ରେ 7 ମିନିଟ୍ ପାଇଁ ଦେବେ। ମଟନ୍ ପରଫେକ୍ଟ ସିଝିଥାଏ, ଯେମିତି ଲାଗିଥାଏ କଡ଼େଇ ଡେକ୍ଚିରେ ହେଇଛି, କିନ୍ତୁ ଆଦୌ ବେଶୀ ଅଧିକ ସିଝି ନଥାଏ କିମ୍ବା ଇଏ ଘୋଳ ଫିଟି ଯାଇନଥାଏ, ପରଫେକ୍ଟ ଥାଏ। ଏବେ ସେଥିରେ କାଟି ରଖିଥିବା ଧନିଆ ପତ୍ର ତାକୁ ଦେଇଦେବା। ଏବଂ ଏହାକୁ ଭଲ ଭାବରେ ଗୋଳେଇ ଦେଇ 1 ମିନିଟ୍ ପାଇଁ କଭର୍ କରି ଛାଡ଼ିଦେବା। ଏଇଠି ଆମର ରେଡ଼ି ହେଇଗଲା ଝଟପଟ 1 ଘଣ୍ଟା ଭିତରେ ମଟନର ରେସିପି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଏହାକୁ ଘରେ ତିଆରି କରି ନିଜେ ଖାଆନ୍ତୁ, ପରିବାର ଲୋକଙ୍କୁ ଖୁଆନ୍ତୁ ଏବଂ ଘରକୁ ଯିଏ ଗେଷ୍ଟ ଆସିଛନ୍ତି ତାଙ୍କୁ ଖୁଆନ୍ତୁ। ଝଟପଟ ରେଡ଼ି ହେଇଯାଇଥିବା ମଟନ୍ ତରକାରୀ ରେସିପି ଦେଖନ୍ତୁ, କଲର୍ କେତେ ଟେମ୍ପଟିଂ ହେଇଛି। ଆଉ ଆମିଷରେ ଟିକେ ତେଲ ଅଧିକା ରହିଥିଲେ ହିଁ ଭଲ ଲାଗିଥାଏ, ଖାସ କରିକି ମଟନ୍ କିମ୍ବା ଚିକେନରେ। ଏଥିରେ ମୁଁ ଗରମ ଭାତ ନେଇଛି, ମଟନ୍ ନେଇଛି, ପାମ୍ପଡ଼ ନେଇଛି। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ମୋ ଭିଡ଼ିଓଟି ପସନ୍ଦ ଆସେ, ଲାଇକ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପିରେ।